ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଜି ରାଫେଲ ଭାରତରେ ପହଞ୍ଚିବ। ତେବେ ଏହା ଆସିବା ପରେ ଚୀନ ଓ ପାକିସ୍ତାନକୁ ବଡ଼ ଝଟକା ଲାଗିବ। ତେବେ ରାଫେଲ ମିସାଇଲ ପାୱାର ଓ ରାଫେଲ ହାମର ରାଫେଲ F-35କୁ ଶକ୍ତିଶାଳୀ କରିଥାଏ। ରାଫେଲରେ ତିନି ଏୟାର ମେସିନ୍ ବ୍ୟବହାର ହୋଇଥାଏ: ମ୍ୟାଜିକ୍ 2, MBDA Mika ଏବଂ MBDA ମିଟିଅର। ତେବେ ଏହିସବୁ ମିସାଇଲ ବିଷୟରେ ଜାଣିବା ପୂର୍ବରୁ ଜାଣନ୍ତୁ ଏୟାର ଟୁ ଏୟାର ମିସାଇଲ AN କ'ଣ। AN missile ଦ୍ୱାରା ଏକ ଫାଇଟର ଜେଟ୍ ଅନ୍ୟ ଗୋଟିଏ ଫାଇଟର ଜେଟ୍କୁ ମାରିପାରିବ। ଏହା AN missile ଏକ ଛୋଟ କାମ। ଏୟାର ଟୁ ଏୟାର ମିସାଇଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 30 କିଲୋମିଟର ରେଞ୍ଜରେ ତଳ ମିସାଇଲକୁ ଡଗ୍ ଫାଇଟ୍ କୁହାଯାଏ। ଏହାଠାରୁ ବଡ଼ ବିୟଣ୍ଡ ଭିଜୁଆଲ ରେଞ୍ଜ କୁହାଯାଏ। ଏବେ ଜାଣନ୍ତୁ ରାଫେଲ AN missile କ'ଣ। ପ୍ରଥମେ ଜାଣିବା ମ୍ୟାଜିକ୍ 2 ମିସାଇଲ ବିଷୟରେ। ଏହା ଡଗ୍ ଫାଇଟ୍ ମିସାଇଲ। ଏହାର ରେଞ୍ଜ 15 କିଲୋମିଟର ପର୍ଯ୍ୟନ୍ତ ଆଉ ଏହା 13 କେଜିର ୱାରେଜ୍ ନେଇପାରେ। ଏହି ମିସାଇଲକୁ ଇଣ୍ଡିଆନ୍ ଏୟାରଫୋର୍ସ ମିରାଜ 2000ରେ ବ୍ୟବହାର କରାଯାଏ। ଏବେ ଜାଣିବା MBDA missile କ'ଣ। ଏହାର ରେଞ୍ଜ 18 କିଲୋମିଟର। ଏହା ମିରାଜ 200ରେ ବ୍ୟବହାର କରାଯାଏ। ମିକା ମିସାଇଲର ଆକ୍ଟିଭ ରାଡର ଏବଂ ଇମେଜିଂ ଇନଫ୍ରାରେଡ୍ ଏହାକୁ ଅନ୍ୟଠାରୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ, କାହିଁକି ନା ଏହା ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ପ୍ରଥମରୁ ନଷ୍ଟ କରିଦେଇଥାଏ। ଏବେ ଜାଣିବା MBDA ମିଟିଅର ମିସାଇଲ ଉପରେ। ଏହା ରାଫେଲର ଗେମ୍ ଚେଞ୍ଜର ମିସାଇଲ ବା ବାକି ମିସାଇଲ ଠାରୁ ଏହାର ଶକ୍ତି ସବୁଠାରୁ ଅଧିକ। ଏହା ଦୁନିଆର ସବୁଠୁ ଏୟାର ଟୁ ଏୟାର ମିସାଇଲ ମଧ୍ୟ କୁହାଯାଏ। ମିଟିଅର ମିସାଇଲର ରେଞ୍ଜିଂ 120ରୁ 150 କିଲୋମିଟର। ଏହାର ଗାଇଡେଡ୍ ମିସାଇଲ ଯେକୌଣସି ପାଗରେ ମଧ୍ୟ ଏକା କାମ କରିପାରେ। ମିଟିଅର ମିସାଇଲ ରାଡର ଗାଇଡେଡ୍ ହେବା ପରେ ଏହାର ଶକ୍ତି ବଢ଼ିଯାଇଥାଏ। ଯଦି ଉଦାହରଣ ଦିଆଯାଏ, ତେବେ ଲଦାଖରେ ଚୀନର ସୁଖୋଇ 30 MK ସହ ଏବଂ ରାଫେଲ ସୁଖୋଇ 30 MK ଉପରେ enforce guideline air to air missile ଛାଡ଼ିଥିଲା। ଯେବେ ଫାଇଟର ଜେଟ୍ ଉପରେ ଉଡ଼ିଥାଏ, ସେତେବେଳେ ଏହା କାଫି ହିଟ୍ ଛାଡ଼ିଥାଏ। ଆଉ ଏହି ହିଟ୍କୁ ଇନଫ୍ରାରେଡ୍ ଗାଇଡେଡ୍ ମିସାଇଲ ପାର କରି ଫାଇଟର ଜେଟ୍କୁ ମାରି ତଳେ ପକାଇବାକୁ ଚେଷ୍ଟା କରିଥାଏ। କିନ୍ତୁ ଇନଫ୍ରାରେଡ୍ ଗାଇଡେଡ୍ ମିସାଇଲ ଷ୍ଟ୍ରଙ୍ଗ ନୁହେଁ, ଏଥିପାଇଁ ଏହା ଧୋକା ଦେବା ସ୍ୱାଭାବିକ। ଏହାଠୁ ବର୍ତ୍ତିବା ପାଇଁ ଫାଇଟର ଜେଟ୍ ସବୁବେଳେ ଡିକୋଇ କାର୍ ବ୍ୟବହାର କରିଥାଏ ଏବଂ ଇନଫ୍ରାରେଡ୍ ଗାଇଡେଡ୍ ମିସାଇଲ ଅନେକ ଥର ଧୋକା ଖାଇଥାଏ। କିନ୍ତୁ ମିଟିଅର ରାଡର ଗାଇଡେଡ୍ ଏଭଳି ସମସ୍ୟା ନାହିଁ, କାରଣ ଏହା ଭିତରୁ ଶକ୍ତିଶାଳୀ ହୋଇଥାଏ। ଏହା ଚାଲୁ ଚାଲୁ ଟାର୍ଗେଟରେ ପହଞ୍ଚିଥାଏ। ଏହା ସହିତ ଏଥିରେ ମିଟିଅରକେ ୟୁନିକ୍ ରାମଜେଟ୍ ପ୍ରପଲସନ ସିଷ୍ଟମ ରହିଥାଏ। ଏହା ଆହୁରି ଶକ୍ତିଶାଳୀ ବନାଇଥାଏ। ମିଟିଅର ମିସାଇଲ ଷ୍ଟି 5.4 ମାର୍କ। ଏହା ଦୁନିଆର ଏକମାତ୍ର ମିସାଇଲ। ଏହା 9 ଏକ୍ସପୋଜର 60 କିଲୋମିଟର ହୋଇଥାଏ। ଏବେ ଆପଣ ଭାବୁଥିବେ 9 ଏକ୍ସପୋଜ ଜୋନ୍ କ'ଣ? ଆପଣମାନେ ଦେଖିଥିବେ, ଯେତେବେଳେ ଏୟାର ଟୁ ମିସାଇଲ ଫାୟାର ହୋଇଥାଏ, ସେତେବେଳେ ଦୁଶ୍ମନ ଏୟାରଠୁ ବଞ୍ଚିବା ପାଇଁ ଅନେକ ଚେଷ୍ଟା କରିଥାଏ। ତେବେ ଯଦି ପାକିସ୍ତାନ, ଚୀନର କୌଣସି ଏୟାରକ୍ରାଫ୍ଟ ରାଫେଲର 7 କିଲୋମିଟର ରେଞ୍ଜ ଭିତରେ ଆସେ, ସେତେବେଳେ ମିଟିଅର ମିସାଇଲକୁ ଫାୟାର କରାଯାଏ। ସେତେବେଳେ ଏୟାରକ୍ରାଫ୍ଟ ଯେତେ ଟ୍ରିକ୍ ଆପଣାଇଥିଲେ ମଧ୍ୟ ମିଟି ହିଟ୍ ହିଁ କରିବ। ତେବେ ଆପଣ ଏମିତି ଭାବନ୍ତୁ ନାହିଁ କି 60 କିଲୋମିଟର କୌଣସି ଫାଇଟର ଜେଟ୍ ମିଟିଅର୍ସେ ବଞ୍ଚିଯିବା, ଏମିତି ନୁହେଁ। 60 କିଲୋମିଟର ଦୂର ଅଛି ତ ଏହା ବଞ୍ଚିବାର ଚାନ୍ସ 5 ଟୁ 10% ରହିଛି। ତେବେ 9 ଏ ଜୋନ୍ରେ ଅଛି ତ ମିଟିଅର୍ସେ 100% ଚାନ୍ସ ରହିଛି। ମିଟିଅରକୁ ୟୁରୋପର ଛଅଟି ଦେଶ ଏହାକୁ ମିଶି ବନାଇଛନ୍ତି। ରାଫେଲର ୟୁରୋ ଫାଇଟର, ଟାଇଫୋନ୍ ଏବଂ ଗ୍ରିଡ୍ ମ୍ୟାନ୍ ମିସାଇଲ ଲଗା ହୋଇଛି। ବ୍ରିଟେନ ବି E-35 missile ଲଗାଇବା। ଆମେରିକା ପାଖରେ ଆମରି ପରି ଏୟାର ଟୁ ଏୟାର ମିସାଇଲ ରହିଛି, କିନ୍ତୁ ଏବେ ସେ ଏଥିରେ F-35ରେ ମିଟିଅର ମିସାଇଲ ଲଗାଇବାକୁ ଏବେ ଚିନ୍ତା କରୁଛି, କାରଣ F-35ରେ ମିଟିଅର ମିସାଇଲ ଲାଗିବା ପରେ ଜେଟ୍ ଆହୁରି ଶକ୍ତିଶାଳୀ ହୋଇଥାଏ। ରୁଷ ଓ ଚୀନ ପାଖରେ ଏୟାର ଟୁ ଏୟାର ମିସାଇଲ ନାହିଁ। Rafale air to ground missile କ'ଣ? ଏଥିରେ ହାମର A2 missile ବ୍ୟବହାର କରାଯାଇଥାଏ। ଏହାର ରେଞ୍ଜ ହେଉଛି 560 କିଲୋମିଟର। ରାଫେଲର ଦୂରରୁ ଏହି ମିସାଇଲ ଲଞ୍ଚ କରାଯିବା ପରେ ପୁଣି ଏହା ମଧ୍ୟ ପଛକୁ ଫେରିବାର କ୍ଷମତା ରହିଛି। ମାତ୍ର ଚୀନ ଓ ପାକିସ୍ତାନ ଏୟାରବେସ୍ରୁ ଦୂରରେ ରହିଥିବା ଏହି ମିସାଇଲକୁ ଫାୟାର କରାଯାଇପାରିବ। ଏହା ସହିତ ସ୍କ୍ରାମ୍ବଲ ମିସାଇଲ ସ୍ପିଡ୍ 0.8 ମାକ୍ ହେବ। ଆପଣ ଭାବୁଥିବେ ଏହା ସବସୋନିକ୍ ମିସାଇଲ। ବ୍ରହ୍ମାସ୍ତ୍ର ଦ୍ୱାରା ସବସୋନିକ୍ କ୍ରୁଜ୍ ମିସାଇଲ ନୁହେଁ। ଚୀନର S-400 ଏହାକୁ ଅତି ସହଜରେ ମାରି ତଳେ ପକାଇ ପାରିବ। ଏହା ଏତେ ସହଜ ନୁହେଁ, କ'ଣ ଏହା କମ୍ ଉଚ୍ଚତାରେ ଉଡ଼ିପାରେ। ହାମର ମିସାଇଲ ଏହି ମିସାଇଲ ପାଇଁ ଫ୍ରାନ୍ସକୁ ଅର୍ଡର ଦେଇଛି। ଚୀନର ହୀନ ପ୍ରକୃତିକୁ ଦୃଷ୍ଟିରେ ରଖି ଭାରତ ସରକାର ଏହା ଜାଣିବାକୁ ମନ ବଳାଉଥିଲେ।
ଭାରତ ସରକାର ଇସ୍ରାଏଲର ସ୍ପାଇସ୍ 2000କୁ ବ୍ୟବହାର କରିବାକୁ ଚାହୁଁଥିଲେ। ଏବେ ରାଫେଲ ଆସିବା ପରେ ସ୍ପାଇସ୍ 2000 ବି ଆସିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।